ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଏପରି ଦାୟିତ୍ୱହୀନ ମନ୍ତବ୍ୟ ଆଶା କରାଯାଏନି। ସେ ଜଣେ ଅଭିଜ୍ଞ MLA, ମନ୍ତ୍ରୀ ସବୁ ହେଇଛନ୍ତି। ସେ ଏପରି ଦାୟିତ୍ୱହୀନ କଥା କେମିତି କହୁଛନ୍ତି? ପ୍ରଥମ କଥା ହେଉଛି, ତାଙ୍କୁ ଏପରି ବଡ଼ ଘର ରାଜଉଆସ ଭଳିଆ କାହିଁକି ଦିଆଯାଇଥିଲା? ସେ କିଏ କି? ସେ କ'ଣ ଓଡ଼ିଶାର ସର୍ବେସର୍ବା? ଆଚ୍ଛା, ସେ ଘରେ କେତେ ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି ତା ହିସାବ ଓଡ଼ିଶାବାସୀଙ୍କୁ ଦେବା କଥା। ଦ୍ୱିତୀୟ କଥା ହେଲା, ସେ ଘରେ ଯେଉଁ ନିର୍ମାଣ କାର୍ଯ୍ୟ ହେଇଥିଲା ତାକୁ ଭାଙ୍ଗିକିରି ପୂର୍ବଅବସ୍ଥାକୁ ଆଣିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା? ମନେ କରନ୍ତୁ ଆମ ଘରେ ଆମେ ଗୋଟେ ଏକ୍ସଟେନସନ୍ କଲୁ, ଗୋଟେ ପାଇପ୍ ଲଗେଇଦେଲୁ, ଯିବା ପୂର୍ବରୁ ତାକୁ କ'ଣ ଭାଙ୍ଗି ତୋଡ଼ିକି ଯିବୁ? ସେମିତି ତ ବ୍ୟବସ୍ଥା ନାହିଁ। ଏତେ ତାଙ୍କୁ କିଏ କହିଲା? ଏ ଗୋଟେ ମିଛ କଥା ସେ କାହିଁକି କହୁଛନ୍ତି? ସେ ନିଜର ଦୁଷ୍କର୍ମକୁ ଲୁଚାଇବା ପାଇଁ କହୁଛନ୍ତି। ସେ ଗୋଟେ ତା ଭିତରେ ଟ୍ରେଞ୍ଚ ଖୋଲିଥିଲେ ମୁଁ ଶୁଣିଲି, ଦେଖିଲି ବି ଭିଡ଼ିଓରେ। ଏ ଅଣ୍ଡରଗ୍ରାଉଣ୍ଡ ଘର କରିବା ପାଇଁ, ସୁଡ଼ଙ୍ଗ କରିବା ପାଇଁ ତାଙ୍କୁ କିଏ ଅନୁମତି ଦେଇଥିଲା? ତାର କ'ଣ ବା ଆବଶ୍ୟକତା ଥିଲା? ସେଠି କ'ଣ କଳା ଟଙ୍କା ଷ୍ଟୋର କରି ରଖାଉଥିଲା ନା ପରୀ, ବେବିନା, ଇତିଶ୍ରୀ ଏମାନଙ୍କର ହତ୍ୟାକାରୀମାନଙ୍କୁ ସେଠି ସୁରକ୍ଷା ଦେବା ପାଇଁ ମନ୍ତ୍ରଣା ତିଆରି ହେଉଥିଲା ନା ଏଇ କଳାବଜାରୀ ଆଉ ହତ୍ୟାକାରୀମାନଙ୍କୁ ସେଠି ସୁରକ୍ଷିତ ଆଶ୍ରୟ ଦିଆଯାଇଥିଲା? ସେ କ'ଣ ଏପରି କାମ କରୁଥିଲେ ନା ଆତଙ୍କବାଦୀମାନେ ସେଠି ରହୁଥିଲେ? କ'ଣ ପାଇଁ ଏପରି ଗୁପ୍ତ ଘର ନିର୍ମାଣ କରାଯାଇଥିଲା? ଗଣତନ୍ତ୍ରରେ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ସେ ଏତେ ସତୀ ଦେଖିଲେ ହେବନି, ସେ ତାର ପୁରା ଜବାବ ଦେବା ଦରକାର ଏବଂ ସରକାର ମଧ୍ୟ ତାକୁ ଅଧିଗ୍ରହଣ କରିବା ଉଚିତ। ତାପରେ ବିଶେଷ ଅନୁସନ୍ଧାନ ହେବା ଦରକାର ଯେ ଘର କେଉଁ କାମରେ ବ୍ୟବହୃତ ହେଉଥିଲା, ଏ ଘରେ କି କି ଦୁଷ୍କର୍ମ କରାଯାଇଥିଲା, ତାଙ୍କୁ ଏପରି ଅଧିକାର କିଏ ଦେଲା, ତାଙ୍କୁ ଏହାର ଜବାବ ଦେବାକୁ ପଡ଼ିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ୟା ଉପରେ ଗୋଟେ ବିଶେଷ ଅନୁସନ୍ଧାନ କରିକିରି ତୁରନ୍ତ ଜନସାଧାରଣଙ୍କ ସାମ୍ନାରେ ସତ୍ୟ ଉପସ୍ଥାପନ କରାଯାଉ।